ନିର୍ବାଚନ କେବେ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି ଏବଂ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବା, ଓଡ଼ିଶାରେ ଖାସ କରି ବିଧାନସଭା ଏବଂ ଲୋକସଭା ନିର୍ବାଚନ ସାଧାରଣତଃ ଏକ ସମୟରେ ହୁଏ ଏବଂ ଓଡ଼ିଶା ମଧ୍ୟ ଏହି ଆଶା କରୁଛନ୍ତି ବା ରାଜ୍ୟ ସରକାର ଏହି ଆଶା କରୁଛନ୍ତି କି ଲୋକସଭା ନିର୍ବାଚନ ସହିତ ହିଁ ବିଧାନସଭା ନିର୍ବାଚନ ହେଉ। କିନ୍ତୁ ଯଦି ବର୍ତ୍ତମାନ ଆମେ ସାମ୍ପ୍ରତିକ ସ୍ଥିତି ଦେଖିବା, କିଛି ଅଲଗା। ସେପଟେ ତେଲେଙ୍ଗାନାରେ ବିଧାନସଭା ଭାଙ୍ଗି ଦିଆଯାଇଛି ଏବଂ ଅନ୍ୟପଟେ କିଛି ରାଜ୍ୟର ମଧ୍ୟ ବିଧାନସଭା ନିର୍ବାଚନ ଅଛି। ସେ ଦୃଷ୍ଟିକୋଣରୁ ଯାହା ବର୍ତ୍ତମାନ ଦେଖାଯାଉଛି କି ହୁଏତ ଆଗୁଆ ନିର୍ବାଚନ ହୋଇପାରେ ବା ସମୟ ପୂର୍ବରୁ ନିର୍ବାଚନ ହୋଇପାରେ କି, ଠିକ୍ ଏହି ସମୟରେ ମୁଖ୍ୟ ନିର୍ବାଚନ କମିଶନର ଓପି ରାୱତ ନିଜର ପ୍ରତିକ୍ରିୟା ଦେଇଛନ୍ତି ବା ସେ ନିର୍ବାଚନୀ ପ୍ରସଙ୍ଗରେ ନିଜର ମତ ପୋଷଣ କରିଛନ୍ତି ବା କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଓପି ରାୱତ କ'ଣ କହିଛନ୍ତି ପୁରା ସ୍ପଷ୍ଟ ଭାବରେ ଏବଂ ଓଡ଼ିଶା ପ୍ରସଙ୍ଗରେ ଆମେ ଯଦି ଦେଖିବା, ଆଗୁଆ ନିର୍ବାଚନ ସମ୍ଭାବନା ଏହା ମଧ୍ୟ ଦେଖାଯାଉଛି କି?
ଦେଖନ୍ତୁ ବିଭୁ, ଓପି ରାୱତ ଯିଏକି ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି, ତ ସିଏ କୌଣସି ଏକ ଗଣମାଧ୍ୟମକୁ ଏକ ସାକ୍ଷାତକାରରେ କହିଛନ୍ତି ଯେ ଯେଉଁ ଏକକାଳୀନ ଇଲେକ୍ସନ୍ ହେବା କଥା ବା ଯେଉଁଟା କଳ୍ପନା ଜଳ୍ପନା ରହୁଛି, ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଯେତେବେଳେ ବିଜେଡ଼ିର ବରିଷ୍ଠ ସାଂସଦ ଯାଇକରି ଭେଟିଥିଲେ ଇଲେକ୍ସନ୍ କମିଶନକୁ ଏବଂ ସିଏ କହିଥିଲେ ଯେ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଆଗୁଆ ଇଲେକ୍ସନ୍ ହେଲେ। କିନ୍ତୁ ଗୋଟିଏ ପଏଣ୍ଟ ସେଥିରେ ରହିଛି। ପିନାକୀ ମିଶ୍ରଙ୍କର କହିବା କଥା, ବିଜେଡ଼ିର କହିବା କଥା, ଯଦି ଲୋକସଭା ନିର୍ବାଚନ ଆଗୁଆ ହୁଏ ବା ଡିସେମ୍ବର ସୁଦ୍ଧା ବା ଜାନୁଆରୀ ସୁଦ୍ଧା ଯଦି ଲୋକସଭା ନିର୍ବାଚନ ହୁଏ, ତା ସାଙ୍ଗରେ ଓଡ଼ିଶା ବିଧାନସଭାର ନିର୍ବାଚନ କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ତାପରେ କଳ୍ପନା ଜଳ୍ପନା ଯେମିତି ଚାଲିଥିଲା, ତା ଭିତରେ ତେଲେଙ୍ଗାନା ରାଜ୍ୟ ସରକାର ଯେତେବେଳେ ସେଠିକାର ଚିଫ୍ ମିନିଷ୍ଟର ବିଧାନସଭା ଭଙ୍ଗ କଲେ, ସେଥିନେଇ ଆହୁରି କଳ୍ପନା ଜଳ୍ପନା ପ୍ରକାଶ ପାଉଛି ଯେ ଓଡ଼ିଶାରେ ମଧ୍ୟ ସେଇଭଳି କିଛି ସ୍ଥିତି ହେଇପାରେ। ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ ଓପି ରାୱତ, ଯିଏକି ଚିଫ୍ ଇଲେକ୍ସନ୍ କମିଶନର, ତାଙ୍କର ସେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଲୋକସଭା ନିର୍ବାଚନ ଡିସେମ୍ବର ବା ତୟ ସମୟ ପୂର୍ବରୁ ହେବ ସେମିତି କିଛି ସମ୍ଭାବନା ନାହିଁ। ସେ ବି କହିଛନ୍ତି ଯେ ଏଇଟା ଜ୍ୟୋତିଷ ଶାସ୍ତ୍ର ଭଳିଆ ସେ ତୁଳନା କରିଛନ୍ତି। କେହି ଜ୍ୟୋତିଷ ନୁହନ୍ତି। ଇଲେକ୍ସନ୍ କେବେ ହେବ ନ ହେବ ସେଟା ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ପ୍ରୋସେସ୍, ସେଥିପାଇଁ ଗୋଟେ ପ୍ରିପାରେସନ୍ ଦରକାର। ଇଲେକ୍ସନ୍ କମିଶନ ଯଦିଓ ବା ସେଥିପାଇଁ ତୟାରୀ ଅଛି, କିନ୍ତୁ ଇଲେକ୍ସନ୍ କମିଶନର ଓପି ରାୱତ ସିଏ କ୍ଲିଅରଲି କହୁନାହାନ୍ତି ଯେ ଲୋକସଭା ନିର୍ବାଚନ ଆଗୁଆ ହେବ। ଯଦି ଲୋକସଭା ନିର୍ବାଚନ ଆଗୁଆ ହୁଏ, ତାହେଲେ ବିଜେଡ଼ି ପକ୍ଷରୁ କହିବା କଥା, ବିଜୁ ଜନତା ଦଳ ତରଫରୁ କହିବାର ଅଛି ଯେ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଓଡ଼ିଶାରେ ବିଧାନସଭା ନିର୍ବାଚନ କରିବା ପାଇଁ। ଆଜିର ଏଇ ଇଣ୍ଟରଭ୍ୟୁଟାକୁ ଯଦି ଆମେ ଠିକ୍ରେ ରିଡ୍ କରିବା, ତାହେଲେ ସିଏ ମଧ୍ୟ ସେଇ କଳ୍ପନା ଜଳ୍ପନାର ଯଦି ଅବସାଦ ବି ଘଟେଇ ପାରିନାହାନ୍ତି, କିନ୍ତୁ ଓପି ରାୱତଙ୍କ କହିବା ଅନୁସାରେ, ଯେମିତି ଇଣ୍ଟରଭ୍ୟୁରେ ବିଭୁ ଆପଣ ଶୁଣୁଥିଲେ, ତାଙ୍କର କହିବା କଥା ଯଦି ପରନ୍ତୁ କିନ୍ତୁ ଏଇଟା ସବୁ ଇଲେକ୍ସନ୍ କମିଶନରଙ୍କର କପି ବୁକ୍ରେ ନାହିଁ ବା ସେ ହିସାବରେ ଇଲେକ୍ସନ୍ ହୁଏନି। ଯଦି ଇଲେକ୍ସନ୍ ଆଗୁଆ ହେବ, ସେ ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଛି, ସେଇଟାକୁ ଓପି ରାୱତ କହିଛନ୍ତି ଇଲେକ୍ସନ୍ ଆଗୁଆ ହେବ ନ ହେବ ସିଏ ଜ୍ୟୋତିଷ ନୁହନ୍ତି ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସିଏ ସେଟାକୁ ପ୍ରେଡିକ୍ଟ କରିପାରିବେନି। କିନ୍ତୁ ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ଏବଂ ତେଲେଙ୍ଗାନାରେ ଯେଉଁଭଳି ହିସାବରେ ବିଧାନସଭା ଭଙ୍ଗ କରାଯାଇଛି, ନିଶ୍ଚିତ ଭାବରେ ଲୋକଙ୍କ ମନରେ, ଭୋଟରଙ୍କ ମନରେ, ରାଜନୈତିକ ମହଲରେ ଗୋଟେ ଆଶା ଏବଂ ବିଶ୍ୱାସ ପ୍ରକାଶ ପାଉଛି ଯେ ହେଇପାରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ଆଗୁଆ ହେଇପାରେ। କିନ୍ତୁ ଯେମିତି ପିନାକୀ ମିଶ୍ର ଇଲେକ୍ସନ୍ କମିଶନଙ୍କ ଆଗରେ ଗୋଟିଏ ଲେଟର ଦେଇ ସେ କ୍ଲିଅର କରିଛନ୍ତି, ଯଦି ଲୋକସଭା ନିର୍ବାଚନ ଆଗୁଆ ହୁଏ।
ନିଶ୍ଚୟ। ତ ଆଶୁତୋଷ, ଆମେ ତାହେଲେ କହିପାରିବା ବର୍ତ୍ତମାନ ବି ସ୍ପଷ୍ଟ ହୋଇନାହିଁ ପ୍ରକୃତରେ କେବେ ନିର୍ବାଚନ ହେଉଛି ଏବଂ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ଆମେ, ଓଡ଼ିଶା ସରକାର ବା ବିଜୁ ଜନତା ଦଳ ବର୍ତ୍ତମାନ ପ୍ରସ୍ତୁତ ଅଛି କି ଯଦି ଆଗୁଆ ବି ମଧ୍ୟ ଲୋକସଭା ନିର୍ବାଚନ ଆଗୁଆ ହୁଏ, ତା ସହିତ ରାଜ୍ୟ ବିଧାନସଭା ନିର୍ବାଚନ ହୋଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କେବଳ ରାଜନୈତିକ ଦଳ ଏବଂ ଗଣମାଧ୍ୟମରେ ଆକଳନ କରାଯାଉଛି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।